ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପାରି। ହେ ସାଙ୍ଗମାନେ, ଦେଖିପାରୁଥିବେ ମେଘ କେମିତି ଚାଲିଛି, ମୌସମ ମଧ୍ୟ ଆସିଯାଇଛି। ଦେଖୁଥିବେ, ଆମେ ମଣିଷମାନେ ଯେତେବେଳେ ଘରେ ରହିଛନ୍ତି ସେତେବେଳେ ଦେଖନ୍ତୁ ଯେ କି ଆମର ଦେବତା କେମିତି ଭିଜୁଛନ୍ତି, ଆପଣମାନେ ଦେଖୁଥିବେ। ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ମେଘ କେମିତି ମାଡ଼ି ଚାଲିଛି, ଆକାଶ ପୂର୍ଣ୍ଣ ରହିଛି ମେଘ। ବଡ଼ ଦୁଃଖର ବିଷୟ କହିବା କଥା କି ଏଇ ପାଗରେ ମୁଁ ଦେଖିଲି ଏଇଠି ବସିଥିଲା ବେଳେ ଜଣେ ଭାଇ ଜଣେ ମ୍ୟାଡ଼ାମକୁ ବସେଇକି ନେଇକି ଯାଉଛନ୍ତି, ଅଥଚ ଖାତିର ନାହିଁ ଯେ ବିଜୁ ଚଡ଼କୁ ଖାତିର ନାହିଁ। ଭାଇ, ଟିକିଏ ରହିଯାଅ, ଜୀବନଟା ବଡ଼। ସେ ଆମେ ଯାଇ କେଉଁଠି ପହଞ୍ଚିଗଲେ ଯେ ସେଇଟା ଆମକୁ ଗୋଟେ ଇଏ ହେବ, ସେଇଟା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ମୌସମ ଆସିଯାଇଛି, ଚାଷୀ କୂଳ ପାଇଁ ବହୁତ ଇଏ ମାନେ ଭଲ। ଆପଣମାନେ ଦେଖିପାରୁଥିବେ ବର୍ଷା କେମିତି ପୁରା ହେଉଛି, ପୁରା ରଗିଦିଆ ମେଘ ପ୍ରବଳରେ। ଗୁରୁମାନେ ମଧ୍ୟ ଯାଇପାରୁନାହାନ୍ତି। ତ ଆପଣମାନେ କେବେ ବାହାରକୁ ବାହାରନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ। ଏହା ଆପଣଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। କି ବର୍ଷା, ପାଣି ପୁରା ଲହଡ଼ି ଖେଳିତେ ବସିଲାଣି ପୁରା। ଆକାଶର ପୁରା ମାନେ ଗୋଟେ ତରା ବୋଲି କଣ ନା ଗୋଟେ ପକ୍ଷୀଟିଏ ବି ଦେଖାଯାଉନାହିଁ। ଗୁରୁମାନେ ମଧ୍ୟ ଏଠି ରହିଯାଇଛନ୍ତି। ପୁରା ସୁନସାନ ଦେଖାଯାଉଛି, ପୁରା ଅନ୍ଧାର ଟାଇପ୍ର କଳାହାଣ୍ଡିଆ ମେଘ ଘୋଟି ଆସିଛି। ଦେଖିପାରୁଥିବେ, ପୁରା କଳାହାଣ୍ଡିଆ ମେଘ ଲହଡ଼ି। କେହି କେବେ ବାହାରକୁ ବାହାରନ୍ତୁ ନାହିଁ। ଯିଏ ବି ବାହାରକୁ ଯାଇଛନ୍ତି, ସେମାନେ ମଧ୍ୟ ଯଦି ଗଛ ତଳେ କିମ୍ବା କେଉଁଠି ଠିଆ ହେଇଯାଇଛ, ମୁଣ୍ଡ ତଳକୁ କରି ରୁହ। ଏ ବିଦ୍ୟୁତ ଚଡ଼କ ମାନେ ବହୁତ ଧନ ଜୀବନ ମଧ୍ୟ ନଷ୍ଟ କରିଦେଇପାରେ। ଭାଇ, ଦେଖୁଥିବେ, ପୁରା ଗଛପତ୍ର ସୁନସାନ ହେଇଯାଇଛି।
ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥି କ୍ଷଣକେ ଆନ, ପୃଥି କ୍ଷଣକେ ଆନ। ସଂସାରରେ ସବୁ ମିଛ, ସଂସାରରେ ସବୁ ମିଛ, ସତ୍ୟ ରାମ ନାମ ଆଉ ସତ୍ୟ ହରି ନାମ, ସତ୍ୟ ରାମ ନାମ ଆଉ ସତ୍ୟ ହରି ନାମ। ବୋଲ ରାମ, ବୋଲ ରାମ, ବୋଲ ରାମ।